ଏଇଠି ଆମେ ଦହିବରା ଆଳୁଦମ ଖାଉଥିଲେ ନାଇଁ? ଏଇଠି ଏଇ ପେଟ୍ରୋଲ ପମ୍ପଟା କାମ ଚାଲିଥିବ, ହେଇଗଲାଣି ଦେଖ କମ୍ପ୍ଲିଟ୍।
ବର୍ତ୍ତମାନ ଆମେ ଏବେ କେନ୍ଦ୍ରାପଡ଼ା ରୋଡ଼ ଦେଇକି ବର୍ତ୍ତମାନ ଯାଉଛୁ, ରାଜନଗର ଯାଉଛୁ।
ଦୁରିଆ ଛକ ପଳେଇଲା, ତମ ତିନି ମୁହାଣୀ ଛକ ଆସିବ ନାଇଁ କି?
ଏଇଟା ହେଉଛି କେନ୍ଦ୍ରାପଡ଼ାର ରୋଡ଼। କେନ୍ଦ୍ରାପଡ଼ା ରୋଡ଼ ପଳେଇଲା। ବର୍ତ୍ତମାନ ପଟ୍ଟାମୁଣ୍ଡେଇ ଟାଉନଟା ଆମେ କ୍ରସ୍ କରିସାରିଲୁଣୁ। ବର୍ତ୍ତମାନ ପଟ୍ଟାମୁଣ୍ଡେଇ ସେ କ୍ରସ୍ କଲା ପରେ ସେ ରୋଡ଼ରେ ଆମେ ଯାଉଛନ୍ତି। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ରୋଡ଼ଟେ ହେଇଛି, ପୁରା ଫାଙ୍କା ରୋଡ଼, ଦି ସାଇଡ଼ ଗଛ ଅଛି ଆଉ ବିଲ ଅଛି। ଆଉ ରୋଡ଼ଟା ବହୁତ ସୁନ୍ଦର ଲାଗୁଛି, କାରଣ ଦି ସାଇଡ଼ ବିଲକୁ ଗଛ ଯେଉଁ ଯାଇଛି, ଦି ସାଇଡ଼ ଗଛ ପୁରା ମୁହାଁମୁହିଁ ହେଇଛି, ସେଥିପାଇଁ ରୋଡ଼ଟା ବହୁତ ସୁନ୍ଦର ଲାଗୁଛି, ବହୁତ ଫାଙ୍କା ଲାଗୁଛି, ବହୁତ ମାନେ ଭଲ ଅଛି। ରୋଡ଼ଟା ବି ବହୁତ ଚିକ୍କଣ ଅଛି, ଭଲ ଅଛି, ଆରାମସେ ଗାଡ଼ି ପୁରା 100 100ରେ ମାଡ଼ି ଚାଲିଛି। ମୁଁ 2 ବର୍ଷ ତଳେ ଗୋଟେ ଝିଅ ବା କରିକି ଜଣକୁ, ମୋର ଗୋଟେ ମାନେ ଭଉଣୀର ଝିଅକୁ ମୁଁ ଝିଅ କରିକି ତାକୁ ବାହା କରିଥିଲି। ଆମେ ହଜବେଣ୍ଡ ମୋର ତାକୁ ଆମେ କନ୍ୟାଦାନ କରିଥିଲୁ। ତେଣୁ 2 ବର୍ଷ ପରେ ତା'ର ଗୋଟେ ଝିଅ ହେଇଛି, ମାନେ ମୋର ନାତୁଣୀ ହେଇଛି, ମୁଁ ଆଈ ହେଇଗଲି। ଆଉ ନାତୁଣୀ ହେଇଛି ମାନେ ତା'ର ଆଜି 21 ଦିନ ହେଇଗଲା। ତେଣୁ 21 ଦିନ ହେଇଗଲା ପରେ ତା'ର ଆଜି ଏକୋଇଶିଆ ପାଳନ କରାହେଉଛି, ସେଥିପାଇଁ ଆମେ ତା ଶାଶୁଘରକୁ ଆମେ ଯାଉଛୁ। ଆଉ ସେଇ ପଟ୍ଟାମୁଣ୍ଡେଇ ରୋଡ଼ ବର୍ତ୍ତମାନ କ୍ରସ୍ କରୁଛୁ। ବର୍ତ୍ତମାନ ସେଇ ରୋଡ଼ ଦେଇକି ଆମେ ବର୍ତ୍ତମାନ ତା ଶାଶୁଘରକୁ ଯାଉଛୁ। ଆଉ ସେଠିକି ଗଲା ପରେ ମୁଁ ସବୁ ଦେଖେଇବି କେମିତି କ'ଣ ସେଠି ଏକୋଇଶିଆ ପାଳନ ହେଉଛି। ମୁଁ ଗଲା ପରେ ସେଠିକି ମୁଁ ଦେଖେଇବି। ଚାଲନ୍ତୁ ଯିବା।
ଦିନ ଶିବ ମନ୍ଦିରକୁ ଛୁଟୁଛି ଭକତ ସୁଅ ଲୋ ତୁଳସୀ, ଛୁଟୁଛି ଭକତ ସୁଅ। ଶିବ ଦରବାରେ ତୁରନ୍ତ ପ୍ରିୟ ଲୋ ତୁଳସୀ, ଶିବ ଯେ ସଂସାରେ ତୁଳସୀ, ଛୁଟୁଛି ଭକତ ସୁଅ।
ହଁ, ଉଠେଇଲି।
ତୁଳସୀଆ ସୋମବାରେ ମନ୍ଦିର ଯିବା ସୁଖ ଆଣିବା, ଆଲୋ ତୁଳସୀ ମନ୍ଦିର ଯିବା, ଦୁଃଖ ପକେଇକି ସୁଖ ଆଣିବା, ଆଲୋ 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 ତୁଳସୀଆ, ଶିବ ଦରବାର ପରା ସୋମବାରିଆ। ଜାଗର ରାତିରେ ମୋର ଉଠନ୍ତା ତ କେଇ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିମା, ରିମାଲାଇଫିଷ୍ଟାଇଲିକୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ଆମେ ଆସିଛୁ ଗୋଟେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ରାଜକନିକା ଗାଁକୁ ଆସିଛୁ, ଯେଉଁଠୁ ମୁଁ ଗୋଟେ ଝିଅ ବାହାଘର କରିଥିଲି। ମୋର ଝିଅ କରିକି ତାକୁ ମୁଁ ବାହା କରିଥିଲି। ତେଣୁ ତାର ଗୋଟେ ଝିଅଟେ ହେଇଛି। ଆଜି ତାର ଏକୋଇଶିଆ ହେଉଛି, 21 ଦିନ ତାକୁ ଆଜି ହେଲା ଝିଅ ଜନ୍ମ ହେବାର। ଆଉ ତାର ଆଜି ଏକୋଇଶିଆ ହେଉଛି। ଏଇଟା ବର୍ତ୍ତମାନ ପଟ୍ଟାମୁଣ୍ଡେଇ ରାଜନଗର କନିକା ଆମେ ଆସିଛୁ। ଆଉ ଏଇଠି ତାର ବର୍ତ୍ତମାନ ଏକୋଇଶିଆ ଉତ୍ସବ ତାର ଆଜି ପାଳନ ହେଉଛି। ଆଉ ଆଗକୁ ଯିବା, ଆମେ ଦେଖିବା କେମିତି କ'ଣ ପାଳନ ହେଉଛି। ମାନେ ଏକୋଇଶିଆ ଆଜି ଯେଉଁ ହେଉଛି, ପାଳନ ହେଉଛି, ତାର 21 ଦିନ ତାର ଯେଉଁ ଜନ୍ମଦିନ ତାର କରାହେଉଛି, ଏକୋଇଶିଆ କରାହେଉଛି। ମ୍ୟୁଜିକ୍ ବକ୍ସ ଲାଗିଛି, ଟିକେ ସାଉଣ୍ଡ ହେଉଛି, ମୋ କଥା ଭଏସ୍ ମାନେ ଏତେ ଆପଣମାନଙ୍କୁ ଶୁଭୁନଥିବ।
ସକାଳୁ ଉଠି ପଳେଇବା।
ଏକାଦଶା ଫଳଦାଂ ଭବତୁ, ଶୁଭଂ ଭବତୁ, ଶୁଭଂ ଭବତୁ, ଶୁଭାନିଶଂ ଭବତୁ। ଦିବ୍ୟାଂଶୀ।
କଣ ହେଲା?
ଡାହାଣ କାନରେ ତିନି ଥର କହିଦିଅ। ହଁ।
କଣ ନନା ନାଁ ହେଲା?
ନା ଦଉଛି। ଓମ୍ ଦିବ୍ୟାଂଶୀ ନାମା ଭବ। ଶ୍ରୀ ବର୍ଚସ୍ୱମାୟୁଷ୍ୟ ହୁଳହୁଳି ଦିଅ, ହୁଳହୁଳି ଆରୋଗ୍ୟ।
ହରିବୋଲ, ହୁଳହୁଳି ଦିଅ, ହୁଳହୁଳି ଦିଅ। ଏତେ ଗୁଡାକ ମାଇକି କଣ ଗୋଟା ହୁଳୁହୁଳି ହଉ ନା ବା ହେଲା କଣ ହେଲା? ଇଏ ଜାଣିନାହାନ୍ତି, ଜାଣିନାହାନ୍ତି।
ବିଷ୍ଣୁ ଶିବେଶ୍ୱରୀ ପ୍ରଭୃତୟୋ
ଜୀବ ତ ବାହାରେ ହଲୁନି ଆଉ।
ସନ୍ତୁ ବଃ। ଓମ୍ ଶ୍ରୀ ବର୍ଚସ୍ୱ
ଫଟୋଟା ଉଠା, କେତେ ଜୋର ହଉଛି।
ବିଧାତୋ ମାନଂ ମହୀୟତେ।
ପୁରାଣ କଥା ଜିନିଷ କିଛି ନାହିଁ।
ବହୁ କୀର୍ତ୍ତି ଲାଭ ଶତ ସଂବତ୍ସର ଦୀର୍ଘମାୟୁଃ।
ଫଟୋଟା ହଉ, ଉଠା, ଉଠା, ଉଠା। ବୁନ୍ଦନ, ଆରେ ତୁ ଫଟୋଟା ଉଠେଇନେ।
ଇଏ କଣ ଅଚାନକ ଦକ୍ଷିଣା ହେଇଯାଇଛି ତ? ଶ୍ରୀ ବର୍ଚସ୍ୱମାୟୁ ତାପରେ ପଡ଼ିବ। ଶ୍ରୀ ବର୍ଚସ୍ୱମାୟୁଷ୍ୟମାରୋଗ୍ୟಂ ବିଧାତୋ ମାନଂ ମହୀୟତେ ଧାନ୍ୟಂ ଧନଂ ପଶୁଂ ବହୁ କୀର୍ତ୍ତି ଲାଭ
ତାଙ୍କ ଦିନେ ଯା କୀର୍ତ୍ତନ
କହିବୁ ଦିବ୍ୟାଂଶୀ ବୋଲି କହିଦବ।
ଆଲୋ କୁଆଡ଼େ ହେଲା?
ଆରେ ଉଠ।
କାକା ଆସିନାହାନ୍ତି? କାକା ତାହେଲେ ସର୍ଦ୍ଦେଇ ଆସିବେ ନା?